କ'ଣ ହେଲା କିରେ?
ଏମିତି ଗୋଟେ ଡଙ୍ଗା ବନେଇବାକୁ କେତେ ଟଙ୍କା ପଡ଼ୁଛି? ଆମେ ବନେଇ ବୁଲିବୁ। ପଳଉଛି, ଛିଡ଼ିଯିବନି? ହଉ, ସେଟା ଧରା ପଡ଼ିଲା।
ଆସୁଛି କ୍ୟାମେରାରେ।
ହଁ।
ଭଲ ଲାଗୁଛି, ବାହାରି ପଳେଇବୁ।
ତ ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଗୋଟେ ସୁନ୍ଦର ଗାଁ ସୋରଡ଼ାରେ। ଆଉ ଏ ଗାଁ ପାହାଡ଼ ପର୍ବତରେ ପୁରା ପରିପୂର୍ଣ୍ଣ। ଗାଁ ଚାରିପଟେ ବହୁତ ସୁନ୍ଦର ପାହାଡ଼ ଦେଖିବା ପାଇଁ ମିଳେ। ଆଉ ଏ ଗାଁରେ ଗୋଟେ ବହୁତ ସୁନ୍ଦର ଡ୍ୟାମ୍ ରହିଛି, ଯାହାର ନାଁ ହେଲା ସୋରଡ଼ା ଡ୍ୟାମ୍। ଆଉ ତା ମଝିରେ ଗୋଟେ ସୁନ୍ଦର ଆଇଲ୍ୟାଣ୍ଡ ଅଛି, ଯେଉଁଠିକି ଆମେ ଆଜି କ୍ୟାମ୍ପିଂ କରିବା ପାଇଁ ଯାଉଛୁ। ଆଉ ସେପଟକୁ ଯିବୁ ଆମେ ଡଙ୍ଗାରେ। ବର୍ତ୍ତମାନ ଯାଇକି ଆପଣଙ୍କୁ ଦେଖାଉଛୁ। ତ ଦିନରେ ତ ମୁଁ ଆପଣମାନଙ୍କୁ ଭିଉ ଦେଖେଇଥିଲି। ତ ଆମର ଟିକେ ଜିନିଷପତ୍ର ଆରେଞ୍ଜ କଲାବେଳକୁ ଡେରି ହେଇଗଲା, ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ। ତ ଆମର ଡଙ୍ଗା ବର୍ତ୍ତମାନ ରେଡ଼ି। ଆଉ ଭାଇ ଅଛନ୍ତି ଆମ ପାଖରେ, ଲାଇଟ୍ ଦେଖା। ଭାଇ ଅଛନ୍ତି, ଆମକୁ ନେଇକି ରାତିରେ ଛାଡ଼ିବେ ସେଇ ଜାଗାରେ, ସେ ମଝି ଆଇଲ୍ୟାଣ୍ଡରେ, ପୁଣି ସକାଳୁ ଯାଇକି ଆଣିବେ। ତ ଏବେ ଯିବା, ସବୁ ଜିନିଷପତ୍ର ଆମେ ଏଇଠି ରଖିଦେଇଛୁ।
ନାଇଁ, ସେ ଭାଇ କୁହ।
ହଁ।
ଆସ ଏଇଠି, ଦି ଜଣ ପଳେଇ ଆସ ଏଇଠି। ନହେଲେ ଜଣେ ଏଇଠି ଆସ, ସେଇଠି ଜଣେ, ଏଇଠି ଜଣେ।
ଯିବି।
ଯା, ମୁଁ ଏଇଠି ରହିବି।
ଆଉ ଜଣେ ଇଆଡ଼େ ପଳେଇ ଆସ ଭାଇ।
ଯାଉନୁ।
ଏଇ ପଛପଟେ ପଳେଇ।
ହଁ, ଲାଇଟ୍ ନେଇକି ଯା। ଦିନରେ ଆସିଥିଲେ ଟିକେ ଭଲ ହେଇଥାନ୍ତା, ଆମେ ତ ଗୋଟେ କାମ ରହିଯାଇଥିଲୁ।
ସକାଳେ ଭାଇ ଆସିଲେ।
ପେଲିଦିଅ ଭାଇ, ଟିକେ ଡଙ୍ଗାଟା ଟିକେ ପେଲିଦିଅ।
ହୁଁ, ପେଲି।
ହଁ, ପଲା। ବସ। ବସ। ଦେଖି। ତମେ ଏପଟେ ବସ ନା ଭାଇ। ବସ ଏଇଠି।
ଏପଟେ।
ହଁ।
ହେଇଯିବ ତ?
ନା, ଏପଟେ, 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 ଏଇଠି ବଉନ।
ଯିବ ନା ଆଉ ପେଲିବାକୁ ପଡ଼ିବ?
ହଁ।
ଭାଇ, ପାଣି ମଝିରେ କେତେ ହବ?
ପାଣି ନାଇଁ କହିଲେ ମଣିଷ ହବ।
ଏଇ ଜାଗାରେ ମଣିଷ ପାଣି?
ଏଇଠି ତ ମଣିଷ ହେଲେ ଅଣ୍ଟା ହବ ଏଇଠି।
ଆମେ ସବୁ ପହଁରା ଶିଖିଛୁ ଯେ।
ପାଣି ନାହିଁ। ଭାଇମାନେ ଆସନ୍ତି ବୁଲିବାକୁ, ଆଉ କଣ କରିବା? ଭାଇ ମୁଁ ବୁଲେଇ ଛାଡ଼ିବା ନା, ଗ୍ୟାରେଣ୍ଟି ନାହିଁ।
ହଁ, ବର୍ଷା ଦିନରେ ଭଲ ହଉଥିବ।
ନାଇଁ, ପାଣି ତ ନାଇଁ, କୁଆଡ଼େ ମାଛ ମିଳିବ ଭାଇ?
ହଁ,
ପାଣି ଥିଲେ ବଡ଼ ବଡ଼ ମାଛ 5 କିଲିଆ 7 କିଲିଆ ରହୁଛନ୍ତି। ହେଲେ ଆର ବର୍ଷ ଶୁଖିଗଲା ପାଣି, ସବୁ ମାଛ।
ହେଇଗଲା ବୋଧେ ନା?
ଆଉ 20-30 ମିଟର।
ହେଇଗଲା, ହେଇଗଲା, ଦେ ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍ ଦେ। ଓହୋ, ହେଇଗଲା, ହେଇଗଲା।
ଚାଲ ଚାଲ, ଭଲ ଜାଗା ଗୋଟେ ଦେଖ।
ମୋତେ ଦେଇଦେ ଟେଣ୍ଟ।
ଚାଲ, ତତେ କହିଲି ତୁ।
ଗୋଡ଼ ପଶିଯାଉଛି, ଦେଖିକି ଆସ। ଦିନରେ ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି ଆଇଲ୍ୟାଣ୍ଡଟା, ଭ୍ୟୁ ପଏଣ୍ଟଟା, ଭ୍ୟୁ ପଏଣ୍ଟ ଉପରୁ ଏଇଟା ସେଇ ଜାଗା। ଆଉ ସେପଟେ ରହିଲା ପାହାଡ଼ଟା, ସେ ଯେଉଁ ପାହାଡ଼ ଦେଖୁଛନ୍ତି ଲାଇଟ୍ ଜଳୁଛି ସେ ପାହାଡ଼ ଉପରେ।
ଆରେ ହେ, ନିଆଁ ଲଗେଇବାକୁ ତ କିଛି ଗୋଟେ ମାନେ ଇଏ ଜିନିଷ ଆଣିନେ, ସଫ୍ଟ ଜିନିଷ।
ସେଇ ବ୍ୟାଗ୍, ଜରି ବ୍ୟାଗ୍ଟା ଲଗେଇଦିଅ, ଏଇ ତା ତଳଟା।
ଏଠି ଭାଇ ଟେଣ୍ଟଟା ତମ ଏପଟେ ବାଇଲେ।
ଏରା କଣ କହିଲ, ଏ ଯେଉଁ ଗୋଡ଼ି ଗୋଡ଼ି ଭଳିଆ ହେଇନି, ସେଗୁଡ଼ାକ ଶୋଇଲେ କାଟିବ।
ବେଶୀ କିଛି ଆଣିନ ପାରିବାକୁ।
ନା।
ନହେଲେ ଘାସରେ ପକେଇବାକୁ ପଡ଼ିବ ଏଠି।
ଭଲ ଲାଗିବନି।
ନା, ଏପଟେ ପକେଇବା।
ଏପଟେ ଭଲ ଲାଗିବନି।
ନା, ଭିତରେ ହବ, ଜଙ୍ଗଲ ଭଳିଆ ହେଇଛି।
ନା, ତମ ଭିତରୁ ତ କିଛି କହିପାରିବନି ଆଉ।
ଧର ଟେଣ୍ଟ ବି ପକେଇଲେ ବି କିଛି କରିପାରିବେନି ଆଖପାଖରେ, ସେ ଖୋଲା ଜାଗା ଠିକ୍ ଅଛି।
ନହେଲେ ଯଦି ସେଇଠି ଶୋଇପାରିବନି, ଟେଣ୍ଟଟା ଟେକି ଆଣି ପକେଇଦବ, ଆରାମରେ ଶୋଇବ ହେଲା।
ସବୁଆଡ଼େ ସେମିତି, ସବୁଆଡ଼େ ସେମିତି। ପାଣି
ଏଇ ଜାଗା ବେଟର ରହିବ।
ପାଣିରେ ବୁଡ଼ିକି ରହୁଛନ୍ତି ନା ଏଗୁଡ଼ା ସବୁ।
ହଁ।
ବୁଡ଼ି ରହିବା ନା, ସେଥିପାଇଁ ସବୁ ଏମିତି ଅଛି।
ସତଟା ତ ସତଟା।
ଏଇ ଜାଗା ବେଟର ରହିବ, ଗୋଡ଼ ମାରି ଦେଇକି କରିଦେଲେ।
ଓ ଭାଇ, ମୁଁ ପଳେଇଲି।
ହୁଁ, ଚାଲ, ତମକୁ ଛାଡ଼ି ଦେଇକି ଯାଉଛି।
ନାଇଁ ନାଇଁ, ମୁଁ ଯାଉଛି ରେ ଭାଇ। ରୁହ, ମୋ ମୋବାଇଲ ଲାଇଟ୍, ତମେ ଟେନସନ୍ କରନି, ମୁଁ ଯାଉଛି। ଫୋନ୍ କର କୋଉଟା କ'ଣ ହେଲା ହେଲା।
ହଉ ହଉ।
ମୁଁ ଯାଉଛି ହେଲା।
ହୁଁ।
ଫୋନ୍ କର।
ତ ଦେଖନ୍ତୁ, ଏଠି ପାଣି ଜମିକି ରହୁଥିଲା, ପାଦ ପକେଇଲେ ଦବି ଯାଉଛି।
କଡ଼କଡ଼ କଡ଼କଡ଼ ହେଉଛି ସେ ସବୁ ଗେଣ୍ଡା ଗୁଡ଼ାକ ନା କ'ଣ, ଯେଉଁ ଶାମୁକା ଶାମୁକା ଇଏ ସବୁ ଯାହା ସବୁ ଅଛି ଆଉ।
ଗେଣ୍ଡା ଶାମୁକା। ତ ଉପରୁ ତ ଭାରି ସୁନ୍ଦର ଦେଖାଯାଉଥିଲା, ପାଖକୁ ଆସିଲା ପରେ ଜାଣିଲୁ ଯେ ଏତେ ଅସୁନ୍ଦର ବୋଲି। ଆସିଲେ ଗୋଟେ ଜିନିଷ ଦେଖିବା। ତ ଯେଉଁ ଭାଇ ଆମେ ଆସିଥିଲେ ଡଙ୍ଗାରେ ଛାଡ଼ିବା ପାଇଁ, ସେ ବର୍ତ୍ତମାନ ପଳେଇଲେଣି ଆମକୁ ଛାଡ଼ିକି ଏଠି। କିନ୍ତୁ ଆସିଲା ବେଳେ ଗୋଟେ ଜିନିଷ ଗୋଟେ ଦେଖେଇଲେ, ଆପଣ ଦେଖାଉଛି। କେଉଁଠି ଦେଖିଥିଲି, ଦେଖି ଚାଲ। ହଁ, ଏଇ ଦେଖି ଚାଲ, ଏଇଠି କେଉଁଠି ଦେଖିଥିଲି ରେ? ଏଇଠି ଦେଖନ୍ତୁ, ଏଠି ଗୋଟେ ଚଢ଼େଇ ଅଣ୍ଡା ଦେଇଛି ଏମିତି ଓପନରେ। କେଉଁ ଚଢ଼େଇ ଏଇଟା ଅଣ୍ଡା କହିଲୁ?
ଚଢ଼େଇ ଅଣ୍ଡା ନା ଅଜଗର ଅଣ୍ଡା?
ଏ ଚଢ଼େଇ ଅଣ୍ଡା ନା ଅଜଗର?
ଅଜଗର ଅଣ୍ଡା ଭଳିଆ ଦେଖାଯାଉଛି।
ଏମିତି ଦେଖାଯାଉଛି ବୋଲି।
ଅଜଗର ସାପ ଯେମିତି ଦେଖାଯାଏ ଆଉ। ଟିଣ୍ଟିଆ ଅଣ୍ଡା ଆମଲେଟ୍ କରିଦେବା ନେଇ।
କେଉଁ ଅଣ୍ଡା?
ଟିଣ୍ଟିଆ।
ନା ନା, ସେଇଠି ଅଣ୍ଡା ଦେଇଛି, ଆମେ ତା ଅଣ୍ଡା ନଷ୍ଟ କରିବୁନୁ। ଆମେ ଆମର ଖାଇବା ଜିନିଷ ଆଣିଛୁ। ତ ଏବେ ଚାଲନ୍ତୁ ଟେଣ୍ଟଟା ପକେଇବା। ଆଉ ଏଇ ଜାଗାର ଭ୍ୟୁ ଦେଖିବା ପାଇଁ ଆଉ ଡଙ୍ଗାରେ ଯେଉଁ ଆମେ ଆସିଥିଲୁ, ଡଙ୍ଗାରେ ସକାଳେ ଦେଖିବ ଆପଣଙ୍କୁ।
ବହୁତ
ଡଙ୍ଗାରେ ଆମେ ଆସିଲୁ, ବହୁତ ବଢ଼ିଆ ଲାଗିଲା, କିନ୍ତୁ ରାତି ଯେହେତୁ ହେଇଥିଲା ସେ ଭ୍ୟୁ ଦେଖେଇ ପାରିଲିନି। ଲାଇଟ୍ରେ ଯାହା ଦେଖିବା, ଯାହା ଦେଖେଇଲି, ସେ ଭଲ ଦେଖା ଯାଇଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଦିନ ବେଳେ ଆଉ ଥରେ ସେ ଭ୍ୟୁ ଦେଖେଇବି। ଆଉ ହେବ ଯଦି ଏଇ ଡ୍ୟାମ୍ରେ ଡଙ୍ଗାରେ ଟିକେ ସକାଳେ ବୁଲିବୁ, ତାପରେ ଯିବୁ। ଆଉ ତ କ'ଣ ଲାଗେ?
ପୋକ ମାଛି ସାଙ୍ଗରେ ଖାଲି ଗପ ସପ କରୁଛୁ। ଜଲ୍ଦି ଟେଣ୍ଟ ବାନ୍ଧ, ଭିତରେ ପଶିବା, ନିଆଁଟା ଲଗେଇକି।
ଏ ସେ ପୋକକୁ।
ତାହେଲେ ଲାଇଟ୍ ଜଳୁଛି ବୋଲି ପକଉଛି ନା?
ହୁଁ।
ଆଗ ନିଆଁଟା ଲଗେଇ।
ଷ୍ଟାଣ୍ଡ ତ ଆଣିନା ଆମେ।
ଆଣିଛୁ ନା, ବ୍ୟାଗ୍ରେ ଅଛି, ଦଉନୁ କ୍ୟାମେରା।
ଆଉ କ'ଣ କରିବା କ'ଣ?
ହୁଁ।
ହେଲା, ଆମେ କଲେ କ'ଣ ପ୍ରୋବ୍ଲେମ୍?
ମୋ ଆଇଡ଼ିରେ ପୋଷ୍ଟ କଲେ ତମ ଘର ଲୋକ ବି ଜାଣିଯିବେ।
ଇଂଲିଶ କ'ଣ କହୁଛି?
ମୋ ଆଇଡ଼ିରେ ପୋଷ୍ଟ କଲେ ତମ ଘର ଲୋକ ବି ଜାଣିଯିବେ।
ବାହାଘରକୁ ତ ଆମେ କ'ଣ ଖାଇଦେଉଛୁ?
ହଁ, ଆମ ଘର ଲୋକ ତ ଜାଣିଯିବେ, ସେଇଟା ଯାହା ହବ ଚଳିବ।
Okay okay.
ହେଲା।
କଥା କରିଦେଉଛି।
ଆମ ନିଜ ଏରିଆରେ ଆମକୁ ଯାହା ବି ପ୍ରୋବ୍ଲେମ୍ ଫେସ୍ ହୁଏ, ଆମେ ସାଙ୍ଗେ ସାଙ୍ଗେ ଆରେଞ୍ଜ କରିଦେଉ। ଯେହେତୁ ଆମେ ଅଛୁ ଗୋଟେ ଅଲଗା ଏରିଆରେ, ଆମକୁ କିଛି ସୁବିଧା ମିଳିଲାନି। କଲବଲ ହେଇକି ରାତି ହେଇଗଲା ବୋଲି ଯାହା ପାରିଲୁ ନେଇକି ଆସିଲୁ। ଯଦି ଟିକେ ପେଟ୍ରୋଲ ହେଇଥାନ୍ତା, ଆରାମସେ ଚଳିଥାନ୍ତା। ତ ଗୋଟେ ଜରି ବ୍ୟାଗ୍ ପଡ଼ିଛି ଆମ ପାଖରେ, ଆମେ ସେଇଥିରେ ହିଁ ଲଗେଇବୁ। ଯଦି ନ ଲାଗିଲା ତାହେଲେ ଏ ପବନ ହେଉଛି, ଜଳୁନି। ସେଇଥିପାଇଁ ପବନକୁ ଏଇଠି ରୋକିକି ରଖିବି। କେଉଁଠି କେଉଁଠି ପବନ ହେଉଛି, କେଉଁ ପଟୁ ମୁଁ ଜାଣିନି। ଏଇପଟୁ ଅଛି। ମାରେନି। ଲିଭିଯିବ, ସବୁ ଗୋଟେ ଜାଗାରେ ରଖିଲେ। ପବନ ପଶିଯାଉଛି ତଳେ। ନିଆଁ ଲଗେଇବାରେ ଆମକୁ ଆଜି ଫାଷ୍ଟ ଟାଇମ୍ ଏତେ ପ୍ରୋବ୍ଲେମ୍ ହେଲା। ଘଣ୍ଟାଟେ ଲାଗିଲାଣି ନିଆଁ ଲଗେଇବା ପାଇଁ କାଲି। ଏ କାଠର ବକଳ ତାକୁ ଛଡ଼େଇଲା ପରେ ହିଁ ନିଆଁ ଲାଗିଲା, କାହିଁକିନା ଆମ ପାଖରେ କିଛି ନଥିଲା, ସେ ବ୍ୟାଗ୍ ବି ସରିଗଲା। ନିଆଁଟା ଟିକେ ଭଲସେ ରଡ଼ ହେଲା ପରେ ଆରମ୍ଭ କରିବା ମାଛ। ମାଛଟା କେମିତି ଟଙ୍ଗେଇ ଦେବା ଏଇଠି। ଟଙ୍ଗେଇଲେ ଭଲ ଲାଗନ୍ତା ଯେ, ଟଙ୍ଗେଇଲେ ସିଝିବନି ଭଲସେ। ଦେଖିବା ପାଇଁ ସୁନ୍ଦର ଲାଗିବ କିନ୍ତୁ ଭଲ ଲାଗିବନି।
ଏଇ ଗୋଟିଏ କାଠ ଲାଗିଯାଉ କହୁନୁ, ସେପଟେ ସେମିତି ରଖିଥା।
ରେଡ଼ି। ଆମ ଆଉ ହୋପ୍ ନଥିଲା କି ନିଆଁ ଲାଗିବ ବୋଲି ଆଜି। ବାଃ, ବଢ଼ିଆ ଜଳିଲା ତ। ଏ ଯେଉଁ ଚଢ଼େଇ ଗୁଡ଼ାକ କେଁ କେଁ ହେଉଛନ୍ତି, ସେ କେଉଁ ଚଢ଼େଇ?
ଜାଣିନି।
ଜାଣିନୁ ନା? ବିଲ ମଝିରେ ଘର ତମର, ତୁ ଜାଣିନୁ ନା ରେ?
ବିଲ ମଝିରେ ଘର ବୋଲି କୋଉ ଚଢ଼େଇ କେଁ କେଁ ହେଲା, ମୁଁ ସେଇଟା କେମିତି ଜାଣିବି?
ରାତି ସାରା କେଁ କେଁ ପାଣି ଭିତରେ ପୁଣି।
ଏ ସେପଟେ ସେଇଟା ପକା ଉପରକୁ।
କୋଉଟା?
ପକା ପକା, ଯାହା ମିଳୁଛି ସବୁ ପକେଇ ଦେ। ଏଇନା ଉପରକୁ ପକା।
ସେପଟେ କ'ଣ ଅଛି କି? ଯାହା ଅଛି ସେପଟେ। ହଉ, ସେ ଜଳୁଥାଉ, ଆମେ ମାଛ ପାଇଁ ପ୍ରିପାରେସନ୍ କରିବା।
ରହ, ଆରେ ଜଳ ଲାଗିନି ପରା ଠିକରେ। ଛାଡ଼ିଦେବା, ଯଦି ଲିଭିଗଲା ଗଲା, ଆଉ ଜାଳିବାର କୌଣସି ହୋପ ହିଁ ନାହିଁ।
ସତ ନା କ'ଣ?
ଆଉ ବକଳ ଆଣିବାକୁ କହୁନୁ।
ଅଛି ଆମର।
ଗୋଟିଏ ଜିନିଷ, ସୁରଜ ଅଟା ଯଦି ଜାଳିବ ତାହେଲେ ଜଳିବ।
ସୁରଜ, ସୁରଜ, ଯଦି ନିଆଁ ଲିଭିଲା ତ ଚଢ଼ି ନିଆଁ ଲଗେଇବା ହବ, ରାଜି ତ? ଯାଉ, ସୁରଜ ଆମର ରେଡ଼ି, ଚଢ଼ି ଦାନ କରିଦେବା ଆଜି। ହଉ, କିଛି ଦେଖାଯାଉନି, ଅନ୍ଧାର। ସେପଟେ ଗୋଟେ ରୋଡ଼ ଯାଇଛି ନା, ସେଟା କେଉଁ ରୋଡ଼? ଆମେ ଯାଇନୁ ତ ସିଆଡ଼େ। ଆକ୍ଚୁଆଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗାଁ ଗୁଡ଼ାକ ସବୁ ପାହାଡ଼ ମଝିରେ। ଆଉ ସେ ଯେଉଁ ଜର୍ଣ୍ଣିଟା ଏଠିକି ଆସିବାର ଆମର ଥିଲା, ବହୁତ ବଢ଼ିଆ ଥିଲା, ଜଙ୍ଗଲ ରାସ୍ତା। ଆଉ ଗୋଟେ ଜିନିଷ ଆମକୁ ବହୁତ କଷ୍ଟ ଦେଇଛି, ଏଠି ଗରମ ବହୁତ, ଆଉ ରାତିରେ ଥଣ୍ଡା ବି ଭଲ।
ଏତିକି କାଠ ଆଣିଥିଲୁ?
ହୁଁ।
କେତେ ଟଙ୍କା ନେଲା?
40 ଟଙ୍କା।
ଆଉ 40 ଟଙ୍କା ପକେଇକି ଆଉ ଅଧିକ କରି ଆଣିଲୁନି।
ନହେଲେ ଗୋଟିଏ ତ ମାଛ ହେଇଯିବ, ଏତେ କ'ଣ ହବ? ଆଉ ରିଟର୍ନ ଯିବା, ଏଇଗୁଡ଼ାକ ଜଳିଲେ, ଗୋଟେ ଜଳିଲେ କାଫି।
ଗୋଟେ ଗୋଟାଳି ରଖ, ଗୋଟେ ଗୋଟାଳି ରଖିଥିବି ପୁରା ଛଡ଼ିଆ ହେଇକି ଯୋଉ ଗୋଟାଳିଟା ଥିବ।
ଆଚ୍ଛା, ସେଫ୍ଟି ପାଇଁ ନା?
ହୁଁ।
ଏଠି କାହା କାହା ସାଙ୍ଗରେ ଆମେ ଲଢ଼େଇ କରିବା?
ଏ କିଏ କେହି ନାହାନ୍ତି ଭାଇ, ଚୋର ଖଣ୍ଡ ଯଦି ତାଙ୍କର ଭିତରୁ କିଏ ଆଇଲା, ଫୋନ୍ କ୍ୟାମେରା ଫ୍ୟାମେରା ଥିବ ସେଇଠୁ।
ଆଇଲ୍ୟାଣ୍ଡରେ ତ କେହି ନାହାନ୍ତି।
ସବୁ ପଟୁ ଦେଖିବାକୁ ପଡ଼ିବ।
ତ ଏଇଟା ଆମର ସେଫ୍ଟି ପାଇଁ ବ୍ୟବହାର କରାଯିବ। ଆମେ ଛୁରୀ ଆଣିବା ପାଇଁ ଭୁଲି ଯାଇଛୁ। ବର୍ତ୍ତମାନ ଆମକୁ ଟେନସନ୍ ଲାଗିଲାଣି, ମାଛକୁ ଆମେ କେମିତି କ'ଣ କରିବୁ। ମାଛ କାଟିକି ଆଣିଛୁ, କିନ୍ତୁ ଆଉ ଟିକେ ଟିକେ ମଝିରେ
କଟ୍ ମାରିଥାନ୍ତୁ।
କଟ୍ ମାରିକି ତା ଭିତରେ ମସଲା ପୁରେଇଥାନ୍ତୁ। ଦେଖିବା, ସ୍ପୋକ୍ ଗୁଡ଼ାକ ଗେଞ୍ଜି କଣା କରିଦେବୁ, ତା ଦେହରେ ମସଲା ପୁରେଇ ଦେବୁ ବାହାରେ।
ଆରେ, ରଡ଼ ଉପରେ ଥୋଇକି ପୋଡ଼ିଆ ତ।
ହୁଁ।
ତାହେଲେ ଜଳିଯାଉ ପୁରା।
ଜଳି ଯାଉଛେ, ସେଇଟା ରଖିଥିବା ସ୍ପୋକ୍, ଏମିତି ଏପଟେ ପୋତିବା, ସେପଟେ ପୋତିବା, ମଝିରେ ସ୍ପୋକ୍ ରହି।
ରଡ଼ ଉପରେ ତ ସ୍ପୋକ୍ ଥୋଇଦେବା, ସ୍ପୋକ୍ ଉପରେ ମାଛ ପକେଇଦେବା ଆଉ।
ଆଚ୍ଛା।
ହବନି?
ହଁ, ହବ। ହଉ, ସେ ତାର ଜଳୁଥିବ, ଆମେ ତାହେଲେ ମାଛ ପାଇଁ ପ୍ରିପାରେସନ୍ ଚାଲିବୁ। ଯେତେବେଳେ ଲିଭିଯିବ, ସେତେବେଳେ ଆଉ ଟିକେ ଆସିକି ହାତ ମାରିଦେବା ଆଉ ନହେଲେ ପୁରା ଜଳିଗଲେ ବି ଆଉ କ'ଣ ହବ। ତ ଏଠି ଆମର ନିଆଁ ଲାଗିଲା। ଏଇଠି ଆମର କ୍ୟାମ୍ପିଂର ଟେଣ୍ଟର ଫ୍ରଣ୍ଟ ଗେଟ୍ ହେଲା ଆମର ଏଇଟା। ଆଉ ଇଏ ହେଲା ଆମ ସୁରଜ। ସୁରଜ, ଅନ୍ଧାର ବସି ତୁ ଏଠି କ'ଣ କରୁଛୁ?
ରଖିବୁନି ଭାଇ, ତୁ ଜାଣିଛୁ ଏତେ ବଡ଼ ରଖୁଛି। ଭିଡ଼ିଓ ଦେଖି ମୋତେ ଅଫିସରେ ଯାହା କହୁଛନ୍ତି।
କ'ଣ କହୁଛନ୍ତି?
କ'ଣ କହୁଛନ୍ତି?
କ'ଣ କହୁଛନ୍ତି?
ପଚାରୁଛନ୍ତି ମୋତେ।
ହଁ, କାଇଁ, କେଉଁ ଭିଡ଼ିଓରେ ଏମିତି ଅଛି କି ତୁ ଏମିତି?
ଯେଉଁ ଇଏ
କ୍ୟାମ୍ପିଂ ତାକୁ ଫୁଲ ଫୁଲ ଦେଉଛନ୍ତି।
ହଁ, ମୋତେ କହୁଛନ୍ତି ନା, ମୋ ଭଉଣୀର ଗୋଟେ ସାଙ୍ଗ ଦେଖିଛି। ଦେଖିକିରି ସିଏ ମୋ ଭଉଣୀକି କହିଛି।
ତୁ ବୁଝିଲ ଆଉ।
ମାଛ ବର୍ତ୍ତମାନ ମ୍ୟାରିନେଟ୍ କି ରେଡ଼ି। ଆମେ ଯାଉଛୁ ତାକୁ ଦବୁ ପୋଡ଼ି।
ହାତ ଲଗାନି ଭାଇ, ଚିଙ୍ଗି ଫିଙ୍ଗି ହେଇଯିବ।
ଥୋଇଲି।
ଦେ ପକା।
ନିଆଁଟା ଜଳୁଛି।
ପଲଟେଇବା କେମିତି?
ସେଇ ସ୍ପୋକଟା ରଖ।
ସେଇଥିପାଇଁ ତ ରଖିଲି ଯେ ଗୋଟେ ସ୍ପୋକ୍ କ'ଣ କାମ।
କହୁଛି କେଣ୍ଡା ପଶିଗଲା କେଣ୍ଡା।
ଫଏଲ୍ ପେପର୍ ଆଣିଥିଲେ ଠିକ୍ ହେଇଥାନ୍ତା। ଏପଟ ହଁ, ସିଝି ଯାଇଛି।
ହଉ, ଘରେ କ'ଣ କେବେ ମାଛ ପୋଡ଼ା ଖାଇନୁ? ଏମିତି ଚୁଲିରେ ପୁରେଇ ଦିଅନ୍ତି ମାଛ ଡାଇରେକ୍ଟ।
ଶୁଖୁଆ ପୋଡ଼ା।
ଏଇଟାକୁ ତା ଉପରେ ଥୋଉନୁ।
ଜଳିବନି, ଲିଭିବ। କାଠି ଆଉ କ'ଣ ଦରକାର?
ଫୁଙ୍କୁନୁ।
କ'ଣ ଦରକାର? କାଠି ତା ଭିତରେ ପକେଇ ଦଉନୁ।
ରହ ରହ।
ଉଡ଼ି ଉଡ଼ିକି ତା ଦେହରେ ପଡୁଛି।
ଆରେ ରହ, ସେ ସବୁ ଉଡ଼ି ଯାଉଛି ସବୁ।
ଉପରେ ଲେଟ୍ ଛଡ଼େଇଦେବା ଆଉ।
ଲାଗିଲା।
ଜୀବନ ଜୀବନ।
ଯାଦୁ।
ନିଆଁ ଚାରିଆଡ଼େ ଇଏ କଲା। ଫୁଙ୍କିବାକୁ ପଡ଼ୁନି ଆଉ, ଗ୍ୟାସରେ କାଟି ପକେଇ ଦେଉଛି, ଜଳି ଯାଉଛି। ସାଇଡ଼ଟା ବଢ଼ିଆ, ସାଇଡ଼ଟା ବଢ଼ିଆ, ମାନେ ନିଆଁ ଖାଉଛି ନା।
ତେଲ ଆଣେ, ତେଲ ଆଣେ।
ବିଲୁଆ ସାଉଣ୍ଡ ହେଲାଣି, ବିଲୁଆ ବୋବଉଛନ୍ତି। ରଖିଦେ, ରଖିଦେ, ଆଉ ଟିକେ ସେପଟ ସାଇଡ଼୍ ରଖିଦେ।
ରହ।
ବିଲୁଆ ବୋବଉଛନ୍ତି, ସାଉଣ୍ଡ ହେଉଛି।
ମାଛ ଧରୁନାହାନ୍ତି ନା ରାତିରେ ଆକ୍ଚୁଆଲି ଭଲ ମାଛ ପଡ଼ନ୍ତି ଜଳଭଣ୍ଡାର ପାଖରେ ରାତିରେ ମାଛ
ମାଛ ସେଇପଟେ ଥାନ୍ତା, ବଢ଼ା ମାଙ୍କା ନିଆଁଟା ଯାଉଛି, ବଢ଼ା ସେ ମାଛ ମାଡ଼ ହୁଅନ୍ତା।
ବିଲ ନା ଆଉ କୋଉଠି?
ବିଲ।
ପାଣି ଭିତରେ କଣ?
ନା।
ମାଛ ଆମର ଅଲମୋଷ୍ଟ ହେଇଗଲେ, ହେଇସାରିଲାଣି, କିନ୍ତୁ ତାକୁ ଟିକେ ତୁ ଯଦି ସାଇଜରେ ନ କରିବୁ ସବୁ ଚିଡ଼ି ପିଡ଼ି ଛତି ହେଇଯିବ। ଶେଖର ବା।
କୋ କାହିଁ ଯାଉଛି?
ତ ମାଛ ଆମର ରେଡ଼ି ହେଇଗଲାଣି, ପୁରା ଭଲସେ ସିଝିଗଲାଣି। ଏବେ ଆମେ କାଢ଼ିବୁ କେମିତି କଥା ଭାବୁଛୁ, ସେଇଥିରେ ବାହାରିବ?
ବାହାର କରିବା, ଆଉ କ'ଣ କରିବା, ଉପାୟ କିଛି ନାହିଁ।
ବାହାରିଲେ ତ ବଢ଼ିଆ ହେବ। ଏଇଟା ଟିକେ ଆଡ଼ିକି ଦେଉଛନ୍ତି, ବାହାରିନା ସେ ତଳେ ଲାଗିବନି ମ। ମାଛଟା ବଢ଼ିଆ ପଡ଼ିଛି।
ଯେମିତି ଦେଖାଯାଉଛି ମସଲା ପଡ଼ିଛି।
ପୋଡ଼ା ମାଛର ଟେଷ୍ଟ କିଛି ଅଲଗା। ଆମେ ଖାଇକି ଟେଷ୍ଟ କରିବୁ, ତାପରେ କହିବୁ।
ଆଗ ଟିକେ ତଳେ ପକେଇଲୁ ଏଠିରେ।
ସିଏ ଖାଇସାରିଲାଣି।
ରାକ୍ଷସ ହେଇଯାଇଛି ଆଗ।
ସୁରଜ କୋଉଥିରେ ଖାଉଛି? କ'ଣ ଏଇଟା?
ଚପଷ୍ଟିକ୍, ଦିଆସିଲି କାଠି ଚପଷ୍ଟିକ୍।
ହଁ, ଧୁଆନ୍ତିରିଆ ଲାଗୁଛି।
ମସ୍ତ ସିଝେଇଛି କିନ୍ତୁ ଯେ।
ଏଇଟା ଏଇଠି ରଖିଦେଉଛି ରହ।
ମୁଁ ଗୋଟେ ଥୋଡ଼ା ଚୁଲି ଦେବି, ମୁଁ ଗୋଟେ ଯୋଉ ଜାଗାରେ ଯାହା ଥିବ।
ଆଗ ଦିଅନ୍ତୁ।
ହେଲା ଆଉ।
ଦେଇଛୁ, ଦେଇ କହିବୁନି ଯାଉ ଦେଇନ ବୋଲି।
ହଁ ସାର୍। ମେନ୍ ଜିନିଷଟା ଏଇଠି ଅଛି। ହଁ, ସେଠି ପୁଣି ହାତ ମାଇଲା।
ଓଦାରେ ମୋ ହାତ ମାରୁଛନ୍ତି।
ଜାଗା କୋଉଟା?
ଓହୋ, ଆରେ ମସଲାଟା ଏଇଠି ଅଛି, ଲଗେଇକି ଖା। ଆରେ ମସଲା।
ତ ବର୍ତ୍ତମାନ ଆମର ତ ଏବେ ଖାଇବା ସରିଗଲା। ଏପଟେ ପାଣିର କିଛି ସାଉଣ୍ଡ ଆସୁଛି, ସେଥିପାଇଁ ଆମେ ଦେଖିବା ପାଇଁ ଯାଉଛୁ ଆକ୍ଚୁଆଲି କ'ଣ ସାଉଣ୍ଡ ଆସୁଛି। ଚାଲନ୍ତୁ ଯିବା। ଏ ଯେଉଁ ପାଣି ଗୁଡ଼ା ଆସିକି ମାଡ଼ ହେଉନି କୂଳରେ, ଏଇଠି ପାଣି ଗୁଡ଼ା ଆସିକି କୂଳରେ ମାଡ଼ ହେଉଛି ନା, ସେଇ ସାଉଣ୍ଡ ହେଉଛି। ତ ଏମିତି ଗୋଟେ ଆଇଲ୍ୟାଣ୍ଡ, ଦିନରେ ରାତିରେ କିଛି ଦେଖାଯାଉନି। ତ ସକାଳ ହେଲେ ମୁଁ ଆପଣଙ୍କୁ ଆଇଲ୍ୟାଣ୍ଡର ଭ୍ୟୁଟା ଦେଖାଉଛି, ତାପରେ ତ ଡଙ୍ଗା ମସ୍ତ ଲାଗିବ। ଚାଲନ୍ତୁ ଶୋଇବା, ଟାଇମ୍ ହେଲାଣି, ଯିବା ଟେଣ୍ଟ ଭିତରକୁ। ତ ବର୍ତ୍ତମାନ ଆମେ ଯାଉଛୁ ଶୋଇବା ପାଇଁ। ଆଜି ଦିନସାରା ଟ୍ରାଭେଲ୍ କରି କରି ଆମେ ପୁରା ଟାୟାର୍ଡ଼ ହେଇଯାଇଛୁ, ସେଥିପାଇଁ ଜଲ୍ଦି ଖାଇକି ଶୋଇବା ପାଇଁ ଯାଉଛୁ। ଆଉ ଉପର କଭରଟା କାଢ଼ି ଦେଇଛୁ, କାହିଁକିନା ପବନ ଜମା ହେଉନଥିଲା, ପୁରା ଗରମ ଲାଗୁଥିଲା, ସେଥିପାଇଁ ଏଠି କାଢ଼ି ରଖିଦେଇଛୁ ଦେଖନ୍ତୁ। ତ ଚାଲନ୍ତୁ ଶୋଇବା, ଦେଖିବା ନିଦ ହେଉଛି ନା ନାହିଁ ଏ ଆଇଲ୍ୟାଣ୍ଡରେ। ହଁ ଚାଲ, ଗୁଡ଼୍ ନାଇଟ୍ ଗାଇଜ୍। ସକାଳକୁ ବ୍ୟୁଟିଫୁଲ୍ ଭ୍ୟୁ ଦେଖିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ଆମେ ଶୋଇଲୁ।
ତ ଗାଇଜ୍, ସକାଳ ହେଇଗଲାଣି ଆଉ ସକାଳ 5ଟାରୁ ନିଦ ଭାଙ୍ଗିଗଲା। ଆଉ ଏଇ ଯେଉଁ ଦେଖୁଛନ୍ତି, ସକାଳ 4:30ରୁ ଭାଇମାନେ ଯେଉଁ ସବୁ ଡଙ୍ଗା ଦେଖାଯାଉଛି ନା, ମାଛ ଧରିବା ପାଇଁ ପଳେଇ ଆସିଲେଣି ଡଙ୍ଗା ନେଇକି। ଚାରିଆଡ଼େ ଡଙ୍ଗା ଦେଖନ୍ତୁ, ଏପଟେ ଡଙ୍ଗା, ଏପଟେ ଡଙ୍ଗା, ମାଛ ଧରୁଛନ୍ତି। ଆଉ ଆମ ଡଙ୍ଗା ଭାଇ ବି ଫୋନ୍ କରିଥିଲେ, ଆସୁଛନ୍ତି। ତା ପୂର୍ବରୁ ଆମେ ଏଠୁ କ୍ୟାମ୍ପ ଉଠେଇବୁ, ତାପରେ ଯିବା। ଆଉ କିନ୍ତୁ ଏଠିକାର ଭ୍ୟୁ ଦେଖନ୍ତୁ, ସକାଳୁ ସକାଳୁ ଭ୍ୟୁ, ଚାରିପଟ ପାହାଡ଼, ମଝିରେ ଡ୍ୟାମ୍, ତାପରେ ଡଙ୍ଗାରେ ମାଛ ଧରୁଛନ୍ତି। ଓ ବ୍ୟୁଟିଫୁଲ୍ ମର୍ଣ୍ଣିଂ। ଆମ ପାଇଁ ତ ବ୍ୟୁଟିଫୁଲ୍, କାହିଁକିନା ଯେଉଁମାନେ ଏଇ ଏରିଆରେ ରହୁଛନ୍ତି ତାଙ୍କୁ ତ ଭଲ ଲାଗୁନଥିବ, କିନ୍ତୁ ଆମକୁ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ହେଲା ସେ ଆଇଲ୍ୟାଣ୍ଡ। ଆଉ ଆଇଲ୍ୟାଣ୍ଡର ସେଣ୍ଟରରେ ଆମେ ସେଇଠି କ୍ୟାମ୍ପ ପକେଇଥିଲୁ। ଆଉ ବର୍ତ୍ତମାନ ଏଇପଟ ଭ୍ୟୁଟା ଭାରି ବଢ଼ିଆ ଲାଗୁଛି ଦେଖନ୍ତୁ। ରାତିରେ ମୁଁ ଏଇପଟକୁ ଆସିଥିଲି। ଆଉ ଏଠି ଦେଖନ୍ତୁ, ଚାରିଆଡ଼େ ଗେଣ୍ଡା ପଡ଼ିଛି। ରାତିରେ ଆମେ ସଫା କରିକି କ୍ୟାମ୍ପ ପକେଇଛୁ। ଗେଣ୍ଡା, ଶାମୁକା ଏମିତି ସବୁ ପଡ଼ିଛି। ଆଉ ଖାଲି ପାଦରେ ଏଠି ବୁଲିଲେ ଗୋଡ଼ ହାତ କଟିଯିବ। ତ ପିଲା ଆମର ରେଡ଼ି। ତା ପୂର୍ବରୁ ଆମେ ଟିକେ ଯେଉଁ ଜାଗା ଆମେ ଟିକେ ଅଳିଆ କରିଦେଇଥିଲୁ, ତାକୁ ଟିକେ ସଫା କରିଦେବା। ସଫା ଜାଗାକୁ ଅଳିଆ କରିବାକୁ ଜମା ଭଲ ଲାଗୁନି। ଦ କ୍ୟାମେରା।
ଇଏ କରୁନୁ। ସେଗୁଡ଼ା କ'ଣ ତୁ ପକେଇଛୁ ନା ଆମେ ପକେଇଛୁ? ଆମ ଫଟୋ। ହୁଁ।
ଜାଗା ହେଇଗଲା ନା?
ଜାଗା ହେଇଗଲା ଯେ ଗରମ ହେଲାନି।
ପବନ ବାଡ଼େଇଲେନି ଆଉ?
ପବନ ମାଡ଼ ହେଲା ବେଳକୁ ରାତିରେ ଖୋଲିକି ଶୋଇଲେ ଡର ଲାଗିଲା, ସାପ ଫାପ ପଡ଼ି।
ନାଇଁ।
କି ଗରମ!
ସେଇଥିପାଇଁ ଆଉ ଉପର କଭରଟା କାଢ଼ି ଦେଇଥିଲୁ, ଖାଲି ଏମିତି। ତ ଆମେ ବର୍ତ୍ତମାନ ଆମ କ୍ୟାମ୍ପିଂ ଉଠେଇ ଦେଇଛୁ ଆଉ ଯାଉଛୁ। ଡଙ୍ଗା ଭାଇ ଆମର ଆସିକି ୱେଟ୍ କରୁଛନ୍ତି, ଯେଉଁଠି ଆମକୁ ଛାଡ଼ିଥିଲେ। ହଁ, ତ ଯାଉଛୁ, ଡଙ୍ଗାରେ ବସିକି ଯିବୁ। ଡଙ୍ଗାରେ ବସିଲେ ଟିକେ ମଜା। ଆଉ କ'ଣ ରହିଲା? ଆମେ ଗୋଟେ ଅଣ୍ଡା ରାତିରେ ଆପଣଙ୍କୁ ଦେଖେଇଥିଲୁ, ଚଢ଼େଇ ଅଣ୍ଡା ଦେଇଥିଲା, ଦେଖିବା ଅଛି ନା ନାହିଁ। ଏମିତି ଓପନ୍ ହେଇଥିଲା ରେ ଅଣ୍ଡା। କୁଆଡ଼େ ଗଲା କିରେ? ହଁ, ଏଇଠି ଏଇଠି ଏଇଠି। ଏଇ ଦେଖନ୍ତୁ, ଅଣ୍ଡା ଅଛି। ଏଇ ଯେଉଁ ଚଢ଼େଇ ଗୁଡ଼ା ବୋବଉଛନ୍ତି, ସେଇ ଚଢ଼େଇମାନଙ୍କ ଅଣ୍ଡା ଇଏ। ସେମାନେ ଏମିତି ଓପନରେ ଅଣ୍ଡା ଦିଅନ୍ତି। ତ ରାତିରେ ଆମକୁ ଟିକେ ଶୋଇବା ପାଇଁ ପ୍ରୋବ୍ଲେମ୍ ହେଲା, କାହିଁକିନା ଗରମ ବହୁତ ହେଲା। ଆଉ ଟେଣ୍ଟର ଜିପ୍ ଖୋଲିଦେଲା ପରେ ଟିକେ ପବନ ବାଜୁଥିଲା, ଡର ବି ରହୁଥିଲା ସାପ କାଳେ ପଶିଯିବେ, ସେଥିପାଇଁ ନିଦ ବି ଭଲସେ ହେଇନି। ଆଉ ରାତି 4ଟାରୁ ଆମେ ଉଠିଲୁଣୁ। ଏବେ ମାନେ ଭ୍ୟୁଟା ଟିକେ ଦେଖା ହେଉନଥିଲା, ସେଥିପାଇଁ ଆମେ ଅପେକ୍ଷା କରିଥିଲୁ ଟିକେ ସନଲାଇଟ୍ ଆସିଲା ଯାଏଁ। ଆମ ଭାଇମାନେ
ହଁ।
ଭାଇମାନେ ଏଇଠି ୱେଟ୍ କରିଛନ୍ତି ଏମିତି।
ଆମର ତମେ ଯିଏ ପଇଲେ ନା ଛାଡ଼ିବେ। ହଁ।
ସେଠି ଚାଲ, ମଝି ଚାଲ ନା, ମଝିରେ ଯାଅନି।
ଦି ଜଣ ସେଇଠି ବସି ପଡ଼, ଜଣ ସେଇଠି ବସି ପଡ଼, ହେଇଯିବ। ଦି ଜଣ ବସି ପଡ଼ ଭାଇ। ପେଲି ଦିଅ, ପେଲି ଦିଅ ଡଙ୍ଗାଟା ଟିକେ। ଜଣେ ପେଲ। ଟେକିକି ପେଲ ଭାଇ, ଟେକ। ହଁ।
ତୁ କଣ ସେମିତି ବୁଲି ଯାଉଛି?
ଡେଇଁ ଡେଇଁ ବସି ପଡ଼, ଡେଇଁ ବସି ପଡ଼।
ଜାଗା। ଆଚ୍ଛା, ଏମିତି ଗୋଟେ ଡଙ୍ଗା ବନେଇବାକୁ କେତେ ଟଙ୍କା ପଡ଼ୁଛି? ଆମେ ବନେଇ ବୁଲିବୁ।
35,000।
35,000। ମଟର ଲଗେଇଲେ?
ମଟର ଲଗେଇଲେ ତାର ଏକ୍ସଟ୍ରା ପଇସା। ମଟର ତମେ ଲଗେଇ ଆଣିବ।
ଓ, ପାଣି ପଶିବନି?
ନାଇଁ, ଏ ଡଙ୍ଗା ଟୋପାଡ଼ି ହେଲେ ପାଣି କୋଉଠି ଲିକେଜ ହେବାର ନାହିଁ। ସେଟା ଜାଲ ପାଣିଟା।
ଆଚ୍ଛା, କ'ଣ ବେ?
ମାଛ ଦିଟା ଥିଲା ତ।
ଏ ଦୋକାନ ଫୋକାନ ଖୋଲିବଣି?
ଏ ବ୍ଲକ ଦୋକାନ ଖୋଲା। ରାତିରେ ଯୋଉ ସେ ଭାଇ ଛାଡ଼ିଲେ, ତାଙ୍କୁ କୋଉଠି ରହିଲେ?
ସିଏ ଘରକୁ ପଳେଇଛି।
ଏଇଟା ସୋରଡ଼ା।
ହ୍ୟାଲୋ।
ହଁ।
ହଁ, ଆସୁନୁ।
ଏ ଯୋଉ ଜାଲ ପଡ଼ିଛି ନା, ଏ ଯୋଉ ସୋଲ ଗୁଡ଼ା ସବୁ ଭାସୁଛି।
ହଁ, ଜାଲ ମୂଳା ଯା।
ଯୋଉ ଲେବୁଲ ଦେଖ, ସବୁ ଭିଉ ଦେଖାଯାଉଛି ପୁରା, ବୁଝିଲ ନା? ଉପର ଭିଉ ଡଙ୍ଗା କ୍ୟାପଚର। ଭାଇ ଆମର ମାଛ ପାଇଁ ଜାଲ ପକେଇଥିଲେ, ବର୍ତ୍ତମାନ ଉଠଉଛନ୍ତି। ଚାରିଆଡ଼େ ମାଛ ଲାଗିଛନ୍ତି।
କଣ ଭାଇନା ଏମିତି କହୁଛ? ହଁ, ଗୋଟେ ଗୋଟେ ଆଣିଲା।
ଉଠେଇଦେବ, ଉଠଉନ ନା ଉଠେଇବ? ଆମେ ଭିଡ଼ିବୁ।
ଛଅଟା ଆଣିଥିଲି ଆଗରୁ।
ନା, ଏବେ ଉଠେଇବି।
ତୁ ଛୋଟ ଆଣିଥିଲୁ, ମୋତେ 10 ଟଙ୍କା ଆଣିବାକୁ କହିଥିଲୁ ବାଳକିଆ।
ମୁଁ କହିଲି କାଲି ତୁ ଆଣିବୁ ନ ଆଣିବୁ।
ରୁହ ରୁହ, ତମେ ପରେ ସେ କଥା ହବ। ମାନେ ଜାଲ ଉଠାଅ ନା ଖାଲି ମାଛ କାଟିଦେବ?
ଜାଲ ପରେ ଉଠେଇବି।
ହଁ,
ଏ ତ ମାଛ ଲାଗିଥିଲେ ଖାଲି କାଢ଼ିବା କଥା।
ମାଛ ତ ପଡ଼ିନାହାନ୍ତି ଜମା।
ମାଛ ଗୁଡ଼ା ସବୁ ଚାଲାକି ହେଇଗଲେଣି। କେତେ ଆମ ଆଉ ଜାଲ ପକେଇ ଧରିବ, ଆମେ ଗଳି ଅଲଗା ବାଟରେ ଯିବୁ। ପଡ଼ିଛି। ଜାଲ ଉପରକୁ ପଳଉଛି, ଛିଡ଼ିଯିବନି?
ଏ
ଓ, ସେଟା ଧରା ପଡ଼ିଲା।
ଆସୁଛି କ୍ୟାମେରାରେ।
ହୁଁ।
ଭଲ ଲାଗୁନି, ବାହାରି ପଳେଇବ ବୋଲି।
ନା, ବାହାରିବ। ତା ପାଖକୁ ଟିକେ ନେଇକି କ୍ୟାମେରା। ଜାଲକୁ ଦେଖା, ଜାଲକୁ ଦେଖା। ଓ, ଡେଇଁଲା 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 ବେଳେ ଦେଖ। ଥାଉ ଥାଉ, ଦେ। ୟାର ଆଉ ଟିକଟର କଲର ଟ୍ୟୁନ୍ କେବେ ଚେଞ୍ଜ ହବନି, ଯୁଗ ଯୁଗରୁ ସେଇ କଲର।
ଭାଇ ଗାଣ୍ଡି ମରା, ମୁଁ କାଇଁ ଫୋନ୍ ଉଠେଇବି ଆଉ।
ଉଲଟିଲା ଉଲଟିଲା ଉଲଟିଲା। ଟିକେ ଏପଟକୁ ମେଜରମେଣ୍ଟ କରିବ ନା, ଏପଟ ସେପଟ ହେଇକି ଆଉ।
କୋଉଠି ବେ? ଆମେ ବସିଛୁ ବା ଆସିକି। ମୁଁ କହିଲି ଆମେ ବସିଛୁ ବା କୋଉଠି ଯେ?
ତମର ଏମିତି ଆଗରୁ ଏଠି କି କ୍ୟାମ୍ପିଂ ଫ୍ୟାମ୍ପିଂ କରିବାକୁ ଆସନ୍ତି ନା ଆମେ ଫାଷ୍ଟ ଟାଇମ୍?
ହୁଁ।
ଏମିତି ଆଗରୁ କି କ୍ୟାମ୍ପିଂ କରିବାକୁ ଆସନ୍ତି ଏଠି?
ହଁ, ସେ ପାଣି ଫୁଲ ଥିଲା ସେତେବେଳକୁ।
ସେ ଯୋଉ ଘର ଯୋଉ ଥିଲା ସେଇ ଘର।
ପାଣି ଫୁଲିଲେ ସେ ବୁଡ଼ି ଯାଉଥିବ।
ଏ ଘରଟା ଦେଖୁନୁ, ପବନ ମେଘ ହେଇ ସବୁ ଭାଗିଦେଲା। ସେ ଘରଟା ସିଆଡ଼େ ପଳେଇଥିଲା ସେପଟକୁ।
ଓହୋ, ସେ ମଝିରେ ଯୋଉ ଭାସୁଛି ତାରି ଉପରେ ଥିଲା ନା?
ହଁ, ସେଇଠି ଥିଲା, ବଢ଼ିଆ ଦେଖାଯାଉଥିଲା ସେଠି।
ସେଠି କୋଉମାନେ ରୁହନ୍ତି?
ନା, କିଏ ନାହିଁ, ସେଟା ଖାଲି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଆଇଥିଲା। ସେ ଭାଇ ଏଇଟା।
ହଁ, ଓହ୍ଲେଇବା।
ଆଉ ଟିକେ ଉପରକୁ।
ଚପଲ ଛାଡ଼ିକି ପଳଉଛି ନା?
ନା, କମ ପାଣି।
ଆମ ସାଙ୍ଗ ଆମ
ଦେ ପପିଆ, ଭିଡ ଭିଡ।
ଭିଡ଼ ଭିଡ଼।
ସେଇଠୁ ଡେଇଁ ପଳ।
ହଁ। ଆଚ୍ଛା।
ଆରେ, ଯେତିକି ଜିନିଷ ତ ଧରେଇନି, ମୁଁ ଡେଇଁ ପାରିବିନି।
ଦେଇଦିଅ ଫାଷ୍ଟ ବ୍ୟାଗଟା।
ମରିଗଲା, ମରିଗଲା।
ଆରେ।
ତ ବର୍ତ୍ତମାନ ଡଙ୍ଗାରୁ ଆମେ ଓହ୍ଲେଇକି ପଳେଇ ଆସିଲୁ।
ହେଇଗଲୁ।
ଆଉ ଆମ ସାଙ୍ଗ ଏଠି ଆମକୁ ପିକଅପ୍ କରିବା ପାଇଁ ପଳେଇ ଆସିଛି। ତ ଓଭରାଲି କ୍ୟାମ୍ପିଂ ଆପଣଙ୍କୁ କେମିତି ଲାଗିଲା ଆଉ ଜାଗା କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.